ମୋଦି ସାଙ୍ଗିଆକୁ ନେଇ ମାନହାନି ମାମଲା। ଏପ୍ରିଲ 13 ଯାଏଁ ବଢ଼ିଲା ରାହୁଲ ଗାନ୍ଧୀଙ୍କ ଜାମିନ ଆବେଦନ ଅବଧି। ତେବେ ତଳ କୋର୍ଟର ଦଣ୍ଡାଦେଶକୁ ଗୁଜରାଟ ସୁରଟର ଉପର କୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି ରାହୁଲ ଗାନ୍ଧୀ। ଦଣ୍ଡାଦେଶର 11 ଦିନ ପରେ ରାହୁଲ ଗାନ୍ଧୀ ଏହି ଚ୍ୟାଲେଞ୍ଜ କରିଛନ୍ତି। ରାହୁଲ ଗାନ୍ଧୀ ଆଜି ସୁରଟ ଆସିଛନ୍ତି। ତାଙ୍କ ସହିତ ଭଉଣୀ ପ୍ରିୟଙ୍କା ଗାନ୍ଧୀ ରହିଛନ୍ତି ଏବଂ ଅନ୍ୟ ତିନି କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ସୁରଟ କୋର୍ଟ ବାହାରେ କଂଗ୍ରେସ ନେତା ଓ କର୍ମୀଙ୍କର ଭିଡ଼ ଦେଖିବାକୁ ମିଳିଛି। ଏହାକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି। 2019ରେ ରାହୁଲ ଗାନ୍ଧୀ ମୋଦି ସାଙ୍ଗିଆକୁ ନେଇ ଆପତ୍ତିଜନକ ଟିପ୍ପଣୀ ଦେଇଥିଲେ। ଏହାପରେ ଗତ ମାସରେ ସୁରଟର ତଳ କୋର୍ଟ ରାହୁଲ ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଆଉ ଏଥିପାଇଁ 2 ବର୍ଷ ପାଇଁ ଜେଲ୍ ଦଣ୍ଡାଦେଶ ହୋଇଥିଲା। ଦଣ୍ଡାଦେଶର 30 ଦିନ ଭିତରେ ରାହୁଲ ରାୟକୁ ଚ୍ୟାଲେଞ୍ଜ କରିପାରିବେ ବୋଲି ନିୟମ ରହିଛି। ଯଦିଓ ଏହି ମାମଲାରେ ରାହୁଲଙ୍କୁ ଜାମିନ ମିଳିଯାଇଥିଲା, ହେଲେ ସେ 2 ବର୍ଷ ପାଇଁ ଦଣ୍ଡିତ ହୋଇଥିବାରୁ ଜନପ୍ରତିନିଧି ଆକ୍ଟ ଅନୁଯାୟୀ ଲୋକସଭା ସଦସ୍ୟତା ପଦକୁ ହରାଇଛନ୍ତି। ଏବେ ଏହାକୁ କଂଗ୍ରେସ ଗୋଟିଏ ବଡ଼ ମୁଦ୍ଦା କରିଛି କେନ୍ଦ୍ରର ଶାସକ ଦଳ ବିଜେପି ବିରୋଧରେ। ମୋଦି ସାଙ୍ଗିଆକୁ ନେଇ ମାନହାନି ମାମଲା। ଏପ୍ରିଲ 13 ତାରିଖ ଯାଏଁ ବଢ଼ିଲା ରାହୁଲ ଗାନ୍ଧୀଙ୍କ ଜାମିନ ଅବଧି। ତଳ କୋର୍ଟର ଦଣ୍ଡାଦେଶକୁ ଗୁଜରାଟ ସୁରଟର ଉପର କୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି ରାହୁଲ। ଦଣ୍ଡାଦେଶର 11 ଦିନ ପରେ ରାହୁଲ ଗାନ୍ଧୀ ଏହି ଚ୍ୟାଲେଞ୍ଜ କରିଛନ୍ତି। ତେବେ ରାହୁଲ ଗାନ୍ଧୀ ଆଜି ସୁରଟ ଗସ୍ତରେ ଅଛନ୍ତି। ତାଙ୍କ ସହିତ ଭଉଣୀ ପ୍ରିୟଙ୍କା ଗାନ୍ଧୀ ଏବଂ ଅନ୍ୟ ତିନି କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ସୁରଟ କୋର୍ଟ ବାହାରେ କଂଗ୍ରେସ ନେତା ଆଉ କର୍ମୀଙ୍କର ଭିଡ଼ ଦେଖିବାକୁ ମିଳିଛି। ଏହାକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା। ତାର ତମାମ ଚିତ୍ର ଆପଣଙ୍କ ସ୍କ୍ରିନ୍ରେ ରହିଛି। 2019ରେ ରାହୁଲ ଗାନ୍ଧୀ ମୋଦି ସାଙ୍ଗିଆକୁ ନେଇ ଆପତ୍ତିଜନକ ଟିପ୍ପଣୀ ରଖିଥିଲେ। ଏହାପରେ ଗତ ମାସରେ ସୁରଟର ତଳ କୋର୍ଟ ରାହୁଲ ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଏଥିସହିତ 2 ବର୍ଷ ପାଇଁ ଜେଲ୍ ଦଣ୍ଡାଦେଶ ହୋଇଥିଲା। ଆଉ ଦଣ୍ଡାଦେଶର 30 ଦିନ ଭିତରେ ରାହୁଲ ଏହି ରାୟକୁ ଚ୍ୟାଲେଞ୍ଜ କରିପାରିବେ ବୋଲି ନିୟମ ରହିଛି। ଯଦିଓ ଏହି ମାମଲାରେ ରାହୁଲଙ୍କୁ ଜାମିନ ମିଳିଯାଇଥିଲା, ହେଲେ ସେ 2 ବର୍ଷ ପାଇଁ ଦଣ୍ଡିତ ହୋଇଥିବାରୁ ଜନପ୍ରତିନିଧି ଆକ୍ଟ ଅନୁଯାୟୀ ଲୋକସଭା ସଦସ୍ୟତାର ପଦ ହରାଇଛନ୍ତି। ଏବେ ଏହାକୁ କଂଗ୍ରେସ ଗୋଟିଏ ବଡ଼ ମୁଦ୍ଦା କରିଛି ଏବଂ ଦେଶବ୍ୟାପୀ ବିଭିନ୍ନ ସ୍ଥାନରେ କଂଗ୍ରେସର କର୍ମୀମାନେ ଏହାକୁ ନେଇ ବିରୋଧ କରୁଛନ୍ତି, ଯାହାର ଅନେକ ଖବର ଲଗାତାର ସାମ୍ନାକୁ ଆସୁଛି। ଆଉ ଏସବୁ ଭିତରେ ଆଜି ସୁରଟରେ ପହଞ୍ଚି ଉପର କୋର୍ଟରେ ତଳ କୋର୍ଟର ଦଣ୍ଡାଦେଶକୁ ଚ୍ୟାଲେଞ୍ଜ କରିଛନ୍ତି ରାହୁଲ ଗାନ୍ଧୀ ଏବଂ ଏପ୍ରିଲ 13 ଯାଏଁ ରାହୁଲ ଗାନ୍ଧୀଙ୍କ ଜାମିନ ଅବଧି ବଢ଼ିଯାଇଛି।
ସ୍ୟାପ୍ ରିଏଲ ଇଷ୍ଟେଟ୍ ଆଣିଦେଇଛି ଜଗନ୍ନାଥ ଧାମ ସ୍ୟାପ୍ ଡ୍ରିମ୍ ଆଭେନ୍ୟୁ 100 ଏକର ଟାଉନସିପ୍ ପ୍ରୋଜେକ୍ଟ। 0% ଇଣ୍ଟରେଷ୍ଟରେ କମ୍ପାନୀ ଫାଇନାନ୍ସ ସୁବିଧା ବି ଦଉଛି।
ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ 8093209563 କିମ୍ବା 8093209564।